ବିଶ୍ୱ ପ୍ରସିଦ୍ଧ ମହାପୁରୁଷଙ୍କର ଗୋଟେ ଜୀବନୀ ପଢୁଥିଲି, ମାନେ ତାଙ୍କ ବିଷୟରେ ଗୋଟେ ଷ୍ଟୋରି ପଢୁଥିଲି। ଷ୍ଟୋରିଟା ମୋତେ ଭଲ ଲାଗିବାରୁ ମୁଁ ଏ ଷ୍ଟୋରିଟା ଆପଣମାନଙ୍କୁ କହୁଛି। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଯୁବକ ଥିଲେ, ତାଙ୍କ ମନରେ ବହୁତ ପ୍ରଶ୍ନ ଥିଲା। ସେ ଅନେକ ମହାନ ଲୋକଙ୍କୁ ପଚାରିଲେ, ଆପଣ କଣ ଭଗବାନଙ୍କୁ ଦେଖିଛନ୍ତି? ସମସ୍ତେ କହିଲେ, ଶାସ୍ତ୍ରରେ ଲେଖା ଅଛି, ଭରସା କର, ଭରସା ହିଁ ଭଗବାନ। କିନ୍ତୁ ବିବେକାନନ୍ଦ ସନ୍ତୁଷ୍ଟ ହେଲେ ନାହିଁ। ଶେଷରେ ସେ ଗୋଟେ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ସେ ସନ୍ନ୍ୟାସୀ ଜଣକ ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ। ସେ ମଧ୍ୟ ସେଇ ପ୍ରଶ୍ନ ପଚାରିଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ରାମକୃଷ୍ଣ ସହଜରେ କହିଲେ, ହଁ, ଯେମିତି ମୁଁ ତୁମକୁ ଦେଖୁଛି ସେମିତି ଭଗବାନଙ୍କୁ ମଧ୍ୟ ଦେଖିଛି। ସେଇ ଏକ ଲାଇନ ବିବେକାନନ୍ଦଙ୍କ ଜୀବନ ପଲଟେଇ ଦେଲା, କାହିଁକିନା ପ୍ରଥମ ଥର ପାଇଁ କେହି ଭରସା ନୁହେଁ, ଅନୁଭବ କଥା କହୁଥିଲା। ଏଥିରୁ ଗୋଟେ ଶିଖିବା ଲାଇନ ଯେ, ଯିଏ ନିଜେ ଦେଖିଛି ସେଇ ଲୋକଙ୍କ କଥା ହିଁ ଜୀବନ ବଦଳାଇ ପାରିବ।